ଜ୍ୟୋତି ମାଲହୋତ୍ରା ଫୋନରୁ ବଡ଼ ଖୁଲାସା, ପାକିସ୍ତାନର ରାଷ୍ଟ୍ରଦୂତ ହେଉଛି ଜ୍ୟୋତି। ଦିନକରେ ଦିନେ ଭାରତୀୟ ପୋଷ୍ଟର ଜ୍ୟୋତି ମାଲହୋତ୍ରାକୁ ନେଇ ଖୋଲିଲା ନୂଆ ରହସ୍ୟ। ହଁ ଦର୍ଶକ ବନ୍ଧୁ, ସେହିପରି ଏବେ ଜ୍ୟୋତିର ଫୋନକୁ ହୋଇଛି ବଡ଼ ଖୁଲାସା। ପାକିସ୍ତାନ ୟୁଟ୍ୟୁବର ସହ ମିଶି ଭାରତୀୟ ୟୁଟ୍ୟୁବର ଜ୍ୟୋତି କହୁଥିବା ଏହି କାମ। ଜ୍ୟୋତି ମାଲହୋତ୍ରା ପାକିସ୍ତାନ ୟୁଟ୍ୟୁବରଙ୍କ ନିଶାନ ଏବଂ ଅନେକ ପାକିସ୍ତାନର ୟୁଟ୍ୟୁବରଙ୍କ ସମ୍ପର୍କ ଥିଲେ। ହଁ ଦର୍ଶକ ବନ୍ଧୁ, ଜିଶାନ ତାଙ୍କ ଭିଡ଼ିଓରେ ଜ୍ୟୋତି ମାଲହୋତ୍ରାଙ୍କ ବିଷୟରେ କହିଥିବେ ଯେ ଜ୍ୟୋତି କେବଳ ଭାରତୀୟ ନୁହେଁ, ବରଂ ପାକିସ୍ତାନର ମଧ୍ୟ ସେ ରାଷ୍ଟ୍ରଦୂତ। ଜ୍ୟୋତି ଫୋନରୁ ଖୁଲାସା, ପାକିସ୍ତାନର ଗୁପ୍ତଚର ଅଭିବାସକୁ ଗିରଫ ହୋଇଥିବା ହିସାବରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ବିଷୟରେ ଏକ ବଡ଼ ଖୁଲାସା ହେଉଛି। ଜ୍ୟୋତି ମାଲହୋତ୍ରାଙ୍କ ମୋବାଇଲ ଫୋନରୁ ଜଣାପଡ଼ିଛି ଯେ ସେ ପାକିସ୍ତାନର ପ୍ରତିଷ୍ଠିତ ୟୁଟ୍ୟୁବର ଜିଶାନ ହୁସେନଙ୍କ ସହ ନିରନ୍ତର ଯୋଗାଇ ଦେଉଥିଲେ। ଜ୍ୟୋତି ଜିଶାନଙ୍କ ସହ ମିଶି ପାକିସ୍ତାନର ଏକ ଭଲ ପ୍ରତିଛବି ସୃଷ୍ଟି କରିବା ପାଇଁ କାମ କରୁଥିଲେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ମାଲହୋତ୍ରାଙ୍କ ଜିଶାନ ଏବଂ ଅନେକ ପାକିସ୍ତାନୀ ୟୁଟ୍ୟୁବରଙ୍କ ସମ୍ପର୍କରେ ଥିଲେ। 2 ମାସ ପୂର୍ବେ ଯେତେବେଳେ ଜ୍ୟୋତି ମାଲହୋତ୍ରା ଆସିମୀଙ୍କ ବିଷୟରେ ପାକିସ୍ତାନ ଯାଉଥିଲେ, ସେ ସେଠାରେ ଜିଶାନଙ୍କୁ ମେସେଜ କରୁଥିଲେ। ଜ୍ୟୋତି ମାଲହୋତ୍ରାଙ୍କୁ ଭେଟିବା ପାଇଁ କାଟସରା ରାଜ ମନ୍ଦିରକୁ ଆସିଥିଲେ ଜିଶାନ। ସେତି ନୁହେଁ, ବରଂ ୟୁଟ୍ୟୁବର ଭିଡ଼ିଓ ପାକିସ୍ତାନର ପ୍ରଶଂସା କରୁଥିଲେ। ଉଭୟ ଦେଖିବାକୁ ଚେଷ୍ଟା କରିଥିଲେ ଯେ ପାକିସ୍ତାନରେ ପ୍ରାଚୀନ ମନ୍ଦିର ଏବଂ ହିନ୍ଦୁମାନଙ୍କ ପ୍ରତି କେତେ ଯତ୍ନ ଦିଆଯାଏ। ଯେତେବେଳେ ସାରା ବିଶ୍ୱ ଜାଣେ ଯେ ପାକିସ୍ତାନର ହିନ୍ଦୁ ଏବଂ ହିନ୍ଦୁ ମନ୍ଦିର ପ୍ରତି କ'ଣ କରାଯାଇଥାଏ, ତାଙ୍କ ଭିଡ଼ିଓରେ ଜିଶାନ ଜ୍ୟୋତି ମାଲହୋତ୍ରାଙ୍କ ବିଷୟରେ କହିଛନ୍ତି ଯେ ଜ୍ୟୋତି କେବଳ ଭାରତୀୟ ନୁହେଁ, ବରଂ ପାକିସ୍ତାନ ମଧ୍ୟ ଜଣେ ରାଷ୍ଟ୍ରଦୂତ, ଯିଏ ଭାରତ, ପାକିସ୍ତାନ ଏବଂ ଲାହୋର ବିଷୟରେ ଭଲ ସୂଚନା ଦେଉଛି। ଜିଶାନ ଲାହୋରର ଜଣେ ପ୍ରତିଷ୍ଠିତ ୟୁଟ୍ୟୁବର ଜ୍ୟୋତି। ଅଟାରୀ ସୀମା ଏବଂ ସୀମା ନିୟୋଜନ ବିଷୟରେ ଜିଶାନଙ୍କ ସହ କୌଣସି ସୂଚନା ସେୟାର କରୁଥିଲେ କି ନାହିଁ, ତାହା ତଦନ୍ତ କରାଯାଉଛି। ଅଲି ହାସନଙ୍କ ମଧ୍ୟରେ ଜ୍ୟୋତି ଯେଉଁ ଦୁଇ ପାକିସ୍ତାନୀ କର୍ମଚାରୀଙ୍କ ସହ ସାକ୍ଷାତ କରୁଥିଲେ, ସେମାନଙ୍କର ସାକ୍ଷାତକାରକୁ ଜିଶାନ ମଧ୍ୟ ଆସିଥିଲେ କି ନାହିଁ, ତାହା ମଧ୍ୟ ତଦନ୍ତ କରାଯାଉଛି। ସନ୍ଦେହ କରାଯାଉଛି ଯେ ଜ୍ୟୋତି ଜିଶାନଙ୍କ ସହ ମିଶି ପାକିସ୍ତାନର ଗୁଜରା ସଂସ୍ଥା ଏବଂ ଏହାର କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ଉଲ୍ଲେଖନୀୟ ଯେ ଜ୍ୟୋତି ମାଲହୋତ୍ରା ଜଣେ ପ୍ରତିଷ୍ଠିତ ଯାତ୍ରୀ ୟୁଟ୍ୟୁବର ଏବଂ ତାଙ୍କ ଉପରେ ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ଧରି ସାରା ଦେଶରେ ଏହାକୁ ନେଇ ଆଲୋଚନା ଚାଲିଛି।